ଶ୍ରାବଣ ମାସରେ ଝଡ଼ି ବରଷା ଲାଗିଥିଲା ଧାନ ରୁଆ ବେଉସା। ହଁ, ଶ୍ରାବଣ ମାସରେ ଝଡ଼ି ବରଷା ଲାଗିଥିଲା ଧାନ ରୁଆ ବେଉସା। ପଡ଼ିଥିଲା ଇନ୍ଦ୍ରଧନୁ କିଆ ବୁଦା ମୂଳେ ମନ ଦିଆ ନିଆ ପାଶୋରି ଦେଲୁ କି ମନୁ, କେଳି ବୋହୁ ପାଶୋରି ଦେଲୁ କି ମନୁ।
Very much. ପାଦ ଧରି ସଫଳତା ପାଇବା ଅପେକ୍ଷା ନିଜେ ଲଢ଼ି ହାରିଯିବା 100 ଗୁଣରେ ଭଲ।
ଆଜିର ନିଯୁକ୍ତା ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ ନିଜ ଭିତରେ ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ନିତ୍ୟାନ୍ତ ଆବଶ୍ୟକ।
My dear friends, there is a proverb in English. Sun is the source, sun is the force, sun is the power, sun is the mother. ମାଟି ହେଉଛି ଉତ୍ସ, ମାଟି ହେଉଛି ମା। ମାଟିରୁ ମିଳେ ମମତା, ମାଟିରେ ଥାଇ କ୍ଷମତା, ମାଟି ସୃଷ୍ଟି କରେ ସମତା। ସେଇ ମାଟି, ସେ ମାଟିରୁ ସଙ୍ଗୀତ, ସଙ୍ଗୀତରୁ ମାଟି। ଦୂର କି ନିକଟ, ନିକଟ କି ଦୂର, ତାର ଆକଳନ କରିବା ମଣିଷ ପାଇଁ ବହୁତ କଷ୍ଟ। ତଥାପି ମଣିଷ ଜନ୍ମ ନେଲା ବେଳେ ମା ପେଟରୁ ଖସି ଯାହା ଉପରେ ପଡ଼େ, ତାର ନାଁ ହେଉଛି ମାଟି।
ଯାହା ଉପରେ ପଡ଼େ, ଯାହା ଉପରେ ଗଡ଼େ, ଯାହା ଉପରେ ଛିଡ଼ା ହୋଇ ବାଟ ଚାଲିବା ଶିଖେ, ଘର ତୋଳି କଳକାରଖାନା ଗଢ଼େ।
ଆପଣଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର।